ସୁଭସ୍ମିତା ବିବାହ କରିଥିଲେ ପ୍ରଦୀପକୁ। ମନରେ ଇଚ୍ଛା ଥିଲା ଭଲ ସଂସାରଟିଏ ତିଆରି କରିବା, ଖୁସିର ସଂସାର ଯେଉଁଠି କେବଳ ଖୁସି ଆଉ ଖୁସି ହିଁ ଥିବ। ଯଦିଓ ସେ ଜାଣିଥିଲେ ଯେ ସ୍ୱାମୀ ପ୍ରଦୀପଙ୍କ ବିବାହ ପୂର୍ବରୁ ରହିଥିଲା ଅନ୍ୟ ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ। ହେଲେ ପ୍ରଦୀପ ବି କହିଥିଲେ ଯେ ତାହା କେବଳ ତାଙ୍କ ଜୀବନରେ ଘଟିଯାଇଥିବା ଗୋଟିଏ ଏଭଳି ଘଟଣା ଥିଲା। ଆଉ ଏହାପରେ ଉଭୟଙ୍କ ବିବାହ ବି ହେଲା। ହେଲେ ପ୍ରଦୀପ ମିଛ କହିଥିଲେ ଯେ ସେ ଯୁବତୀଙ୍କ ସହିତ ତାଙ୍କର ସବୁ ସମ୍ପର୍କ ସେ ଛିଡ଼ାଇ ଦେଇଛନ୍ତି। ସ୍ତ୍ରୀ ଜାଣିପାରିଲେ, ସ୍ୱାମୀଙ୍କୁ ବୁଝାଇବା ପାଇଁ ସବୁ ପ୍ରକାରର ଚେଷ୍ଟା ବି କଲେ। ଏମିତିକି ସ୍ୱାମୀଙ୍କର ବ୍ୟାଗରୁ ଏଭଳି ଅନେକ କିଛି ଆପତ୍ତିଜନକ ଜିନିଷ ବି ପାଇଲେ। କିନ୍ତୁ କରିବେ ବା କ'ଣ? ସେ ଥିଲେ ସେଇ ଭାରତୀୟ ନାରୀ, ଯିଏକି ଘରର ସବୁ କଥାକୁ ନିଜ ମନ ଭିତରେ ରଖି ସବୁକିଛିକୁ ଆପେ ଆପେ ସହିଯାଉଥିଲେ। ଉଭୟଙ୍କ ଭିତରେ ପାରିବାରିକ ଗଣ୍ଡଗୋଳ ବି ଏହା ଭିତରେ ଆରମ୍ଭ ହୋଇସାରିଥିଲା। ପ୍ରଦୀପ ନିୟମିତ ଭାବେ ତାଙ୍କୁ ନିର୍ଯାତନା ବି ଦେଉଥିଲେ। ଆଉ ଏପଟେ ତାଙ୍କ ମା ଝିଅ ସୁଭସ୍ମିତାକୁ ବୁଝେଇ ସୁଝେଇ ଶାଶୁଘର ବି ଛାଡ଼ି ଦେଉଥିଲେ। ହେଲେ ଘଟଣା ଆଜି ସବୁକିଛି ଓଲଟପାଲଟ ହୋଇଯାଇଛି। ସ୍ୱାମୀର ପରକୀୟା ପ୍ରୀତିକୁ ବିରୋଧ କରିବା ଆଜି ମହଙ୍ଗା ପଡ଼ିଯାଇଛି ସ୍ତ୍ରୀକୁ। ଆଉ ଯାହାଫଳରେ ଆଜି ସ୍ୱାମୀ ହିଁ ସ୍ତ୍ରୀର ଜୀବନ ଶେଷ କରିଦେଇଛି। ଏ ଘଟଣା ଘଟିଯାଇଛି ପିପିଲି ଥାନା ସିଉଲା ଗାଁରେ।
ବାହାଘର ମାସ ଗୋଟେ ସେ ପୁଅ ଗୋଟେ ଆଉ ଝିଅକୁ ଭଲ ପାଇଥିଲା। ସେ ଶୁଣିଲା। ଶୁଣିଲା ପରେ ଦୁଇ ଜଣଙ୍କର କେତେବେଳେ ପଇଲେନି, ସବୁବେଳେ ଅପ୍ରୀତି। ମଝିରେ ସବୁବେଳେ ବାଡ଼ିଆ ପିଟା, ଧମକ ଦେବ। ମୋ ଶାଶୁ ସବୁବେଳେ କହିବ, ତୁ ଛାଡ଼ପତ୍ର ନେବୁ, ଛାଡ଼ପତ୍ର ନେବୁ। ସ୍ୱାମୀ ସବୁବେଳେ କହିବ, ମୁଁ ଡିଭୋର୍ସ ନେବୁ। ମୁଁ ବୁଝେଇ ସୁଝେଇ ମୋ ଝିଅକୁ ରଖିଥିଲି। ମୁଁ କହିଲି, ରହ, କ'ଣ ହେଉଛି ହଉ ଆଗ। ପୁଅ ଆଉ ଗୋଟେ ଝିଅକୁ ଭଲ ପାଇଥିଲା ତଲଉର। ସବୁବେଳେ ତା ସାଙ୍ଗରେ କଥାବାର୍ତ୍ତା ହୁଏ, ତାକୁ ଧରିକି ଆଡ଼େ ସାଡ଼େ ବୁଲେ। ତା ବ୍ୟାଗରୁ ଅଲଗା ପ୍ରକାର ଜିନିଷ, ପୁଅର ବ୍ୟବହାର ଜିନିଷ ମିଳେ। ଏକଥା ସ୍ତ୍ରୀ ସହିପାରେନି, ସେଠୁ କଳିକଜିଆ ହୁଏ। ସେଥିପାଇଁ ସ୍ୱାମୀ ସ୍ତ୍ରୀଙ୍କର ସବୁବେଳେ କଳିକଜିଆ ଭିତରେ ସ୍ୱାମୀ ତାକୁ ପ୍ରାୟ ବାଡ଼ାଏ।
ସୁଭସ୍ମିତାଙ୍କୁ ବିଷ ଦେଇ ତାଙ୍କ ସ୍ୱାମୀ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ମା। 2021ରେ ପ୍ରଦୀପ ଆଉ ସୁଭସ୍ମିତାଙ୍କ ବୈଦିକ ରୀତିରେ ବିବାହ ହୋଇଥିଲା। ବିବାହଘର ପରଠାରୁ ସେଇ ଗାଁର ଜଣେ ଯୁବତୀଙ୍କ ସହିତ ପ୍ରଦୀପଙ୍କର ପ୍ରେମ ସମ୍ପର୍କ ଥିଲା। ଆଉ ଏନେଇ ସୁଭସ୍ମିତା ଜ୍ୱାଇଁର ପରକୀୟା ପ୍ରୀତି ନେଇ ବାପଘର ଲୋକଙ୍କୁ ବାରମ୍ବାର ଜଣାଉଥିଲେ। ଏ ଖବର ନେଇ ମଧ୍ୟ ଉଭୟ ପରିବାର ଭିତରେ ଅନେକ ସମୟରେ ସମାଧାନ ହେଲା। ହେଲେ ଏହା ସହିତ ଯୌତୁକ ଟଙ୍କା ନେଇ ଅନେକ ସମୟରେ ଝିଅକୁ ମାନସିକ ଆଉ ଶାରୀରିକ ନିର୍ଯାତନା ଦେବା ସହ ବିବାହ ବିଚ୍ଛେଦ ପାଇଁ ମଧ୍ୟ ବାଧ୍ୟ କରୁଥିଲେ। କିନ୍ତୁ ଝିଅ ଘର ଲୋକ ବୁଝାସୁଝା କରିବା ସହ ସମାଧାନ କଲେ। ତେବେ ସକାଳ 8ଟାରେ ଝିଅ ତାଙ୍କ ମାଙ୍କ ସହିତ କଥା ହୋଇଥିଲେ। ଶ୍ୱଶୁର ଘର ଲୋକ ତାଙ୍କୁ ମାଡ଼ ମାରୁଛନ୍ତି ବୋଲି କହିଲେ। ତେବେ ମା ଝିଅକୁ ଦିନ 10ଟା ସମୟରେ ଫୋନ୍ କରିବା ବେଳେ ଝିଅର ଆଉ ଫୋନ୍ ଲାଗିଲା ନାହିଁ। ତେବେ ଏହାର କିଛି ସମୟ ପରେ ଝିଅର ଶ୍ୱଶୁର ଘର ପଡ଼ିଶା ଘର ଲୋକମାନେ ଝିଅର ମାକୁ ଫୋନ୍ କରି କହିଲେ ଯେ ଝିଅକୁ କ୍ୟାପିଟାଲ ହସ୍ପିଟାଲ ନେଇଛନ୍ତି। ଆଉ ପରିବାର ଲୋକ ହସ୍ପିଟାଲରେ ପହଞ୍ଚିବା ପରେ ଝିଅର ମୃତଦେହ ଦେଖିଲେ। ଝିଅକୁ ତା ଶ୍ୱଶୁର ଘର ଲୋକ ମାରିଦେଇଛନ୍ତି ବୋଲି ପରିବାର ଲୋକ ଥାନାରେ ଅଭିଯୋଗ କଲେ। ତେବେ ଘଟଣା ପରେ ସ୍ୱାମୀକୁ ଅଟକ ରଖିଛି ପୋଲିସ। ଆଉ ହସ୍ପିଟାଲରୁ ଶାଶୁ ଶ୍ୱଶୁର ଫେରାର ହୋଇଯାଇଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ କ'ଣ ଜଣାପଡ଼ିବ ବୋଲି କହିଛି ପୋଲିସ।
ତାକୁ ସଦାବେଳେ ବାଡ଼ିଆ ପିଟା କରନ୍ତି। ତାର ଅଲଗା ଝିଅଙ୍କ ସାଥିରେ ସମ୍ପର୍କ ଥିଲା। ତାପରେ ଡାଉରି ଫାଉରି ପାଇଁ ବି ବାଡ଼ିଆ ପିଟା ଏମିତି କରନ୍ତି ତାକୁ। ସେ ପ୍ରାୟ ସମୟ ଘରକୁ ରୁଷିକି ଯାଏ। ଆମେ ତାକୁ ବୁଝେଇ ଛାଡ଼ୁ, ଯା ମିଶିକି ଚଳ, ଆଉ କ'ଣ ହେଲାନି ଆଉ। ନାଇଁ, ସେମିତି କିଛି କୁହେନି। ତାପରେ ପଛରେ ଶୁଣିଲୁ ଯେ ଏମିତି ଅଲଗା ଝିଅଙ୍କ ସାଥିରେ ତାର ସମ୍ପର୍କ ଅଛି।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।